ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର 35 ଅଧ୍ୟାୟ। ଓଡ଼ିଶାର ପ୍ରତ୍ୟେକ ନର ନାରୀମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଆମର ଜୀବନଶୈଳୀରେ ପ୍ରଭାବ ପଡ଼ିବା ଭଳି ଅତି ସୁନ୍ଦର ଶିକ୍ଷା ଅଛି, ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଫୁଲ ଉଦ୍ୟାନରେ ଫୁଟେ ନା ମନ ଅଙ୍ଗନରେ? ସୁବାସ ଫୁଲର ପାଖୁଡ଼ାରେ ଥାଏ ନା ମନର ପାଖୁଡ଼ାରେ ଥାଏ? କୁହୁତାନ କୋକିଳର କଣ୍ଠରେ ଥାଏ ନା ମନତନ୍ତ୍ରୀରେ ବାଜେ? ବସନ୍ତ ବାସ୍ତବରେ ଥାଏ ନା ଭାବନାରେ ଚିତ୍ରିତ ହେଉଥାଏ? କେଜାଣି କେମିତି ପ୍ରକୃତିର ଶୋଭା, ସଙ୍ଗୀତର ଝଙ୍କାର ଏବଂ ମନର ସ୍ୱପ୍ନ ସବୁ ମୋର ଦୃଷ୍ଟିପଥରୁ ହଜିଯାଇଥାଏ ଅର୍ଜୁନ ବିହୀନ ଅରଣ୍ୟ ଜୀବନରେ। ତୀର୍ଥଯାତ୍ରା ପାଇଁ ପ୍ରାଣ ବ୍ୟାକୁଳ ହେଉଥାଏ। ଭାବୁଥାଏ, ତୀର୍ଥଯାତ୍ରା କାଳରେ ଯଦି ସାଧନାରତ ଯୋଗାବିଷ୍ଟ ସବ୍ୟସାଚୀଙ୍କର ସୌମ୍ୟ ରୂପ ଦର୍ଶନ ଲାଭର ସୁଯୋଗ ମିଳିଯାଏ, ତେବେ କେଜାଣି କିଛିଦିନ ମୋହାବିଷ୍ଟ ହୋଇ ସମୟ କଟିଯିବ। ତୀର୍ଥଯାତ୍ରା ପାଇଁ ଯୁଧିଷ୍ଠିରଙ୍କୁ ଅନେକ ଥର ଅନୁରୋଧ କରିବା ପରେ ସେ ମଧ୍ୟ ମନକୁ ପ୍ରସ୍ତୁତ କରୁଥାନ୍ତି। ମଝିରେ ମଝିରେ ତୀର୍ଥ ଭ୍ରମଣରେ ଘୂରି ବୁଲୁଥିବା ମୁନି ଋଷିମାନଙ୍କଠାରୁ ଅର୍ଜୁନଙ୍କ ସମ୍ବାଦ ମିଳୁଥିଲା। ଅର୍ଜୁନ ହିମାଳୟରେ ସାଧନାରତ ଅଛନ୍ତି ବୋଲି ସେମାନଙ୍କଠାରୁ ଶୁଣି ତାଙ୍କର କୁଶଳ ସମ୍ବାଦ ପାଇଁ ମନର ବ୍ୟାକୁଳତା ବଢ଼ୁଥାଏ। ହିମାଳୟ ନିକଟସ୍ଥ ଦୁର୍ଗମ ଅରଣ୍ୟ ମଧ୍ୟରେ ପ୍ରଥମେ ତପସ୍ୟା ଓ ପରେ ବୀରତ୍ୱ ପ୍ରଦର୍ଶନ କରି ବୀର ଫାଲ୍ଗୁନୀ ଶିବଙ୍କଠାରୁ ପାଶୁପତାସ୍ତ୍ର ଲାଭ କରିଥିବା ସମ୍ବାଦ ପାଇ ଆମେ ସମସ୍ତେ ଉତ୍ଫୁଲ୍ଲ ହୋଇପଡ଼ିଥିଲୁ। ତାପରେ ଯମରାଜଙ୍କଠାରୁ ଦଣ୍ଡାସ୍ତ୍ର, ବରୁଣଦେବଙ୍କଠାରୁ ବରୁଣପାଶ, କୁବେରଙ୍କଠାରୁ ଅନ୍ତର୍ଦ୍ଧାନକାରୀ ଓଜ, ତେଜ ଓ ଦ୍ୟୁତିକର ପ୍ରସ୍ୱାପନ ଅସ୍ତ୍ରାଦି ଫାଲ୍ଗୁନୀ ଖୁବ୍ ଅଳ୍ପ ଦିନ ମଧ୍ୟରେ ହାସଲ କରିଥିବାର ସମ୍ବାଦ ଆମ ପାଖରେ ପହଞ୍ଚିଥିଲା। ସମସ୍ତେ ଆଶା କରୁଥିଲୁ ଅର୍ଜୁନ ଖୁବ୍ ଶୀଘ୍ର ଫେରିଆସିବେ। ପିତା ଇନ୍ଦ୍ରଙ୍କଠାରୁ ଦିବ୍ୟାସ୍ତ୍ର ଲାଭ କରିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବ ନାହିଁ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ବୀର ଅର୍ଜୁନଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇ ରହିଥାଏ। ରାତି ରାତି ଉଜାଗରରେ ପାହିଯାଏ। ମନେ ହୁଏ ଫାଲ୍ଗୁନୀ ଆସୁଛନ୍ତି ଉଦୟ ସୂର୍ଯ୍ୟର ଆଭାରେ, ଅସ୍ତାୟମାନ ସୂର୍ଯ୍ୟର କୋମଳ ଲଳିତ ବିଦାୟ ଛଟାରେ, ଜ୍ୟୋତ୍ସ୍ନାର ରୋଷଣୀରେ, ବର୍ଷାର ସଙ୍ଗୀତ ଭିତରେ। ଅନେକ ରାତ୍ରିରେ ଜାଗ୍ରତ ରହି ମୁଁ ସ୍ୱପ୍ନ ଦେଖୁଥାଏ। ଚିତ୍କାର କରି ଉଠେ, ଫାଲ୍ଗୁନୀ, ଆଉ ତମକୁ ଛାଡ଼ିବିନି। ଲୋଡ଼ା ନାହିଁ ରାଜ୍ୟ, ଧନ ପ୍ରତିପତ୍ତି, ତମେ କେବଳ ମୋ ପାଖେ ପାଖେ ଥାଅ। ବିରହ ବିରହରେ ଜୀବନର ଏତେ ଭାଗ ବିତିଗଲାଣି। ମରଣଶୀଳ ମଣିଷ ଜୀବନରେ ଆଉ କେତେ ଦିନ ବାକି କିଏ ଜାଣେ। ଅନ୍ତତଃ ମୃତ୍ୟୁ ସମୟରେ ତମେ ପାଖରେ ଥିବା କ'ଣ ମୋ ଭାଗ୍ୟରେ ଲେଖା ନାହିଁ? ଭୀମସେନ ମୋର ବାଚାଳତାରେ ବିରକ୍ତ ହୁଅନ୍ତି। ଭଜନ କରି କହନ୍ତି, ଯେତେ ବିଦୁଷୀ ହେଲେ ବି ନାରୀ ମାତ୍ରେ ଏଇ ନାରୀ। ଫାଲ୍ଗୁନୀଙ୍କୁ ପଣତ ଉହାଡ଼ରେ ବାନ୍ଧି ରଖିଲେ ତମ ଅପମାନର ପ୍ରତିଶୋଧ ନେବ କେମିତି? ଅନ୍ୟାୟ ଅଧର୍ମର ଲୋପ କରିବ କେମିତି? ଛି ପାଞ୍ଚାଳୀ, ତମେ ଏତେ ଦୁର୍ବଳ ମନା, ଏତେ ସୁଖଲୋଭୀ। ଭୀମସେନଙ୍କ ବଚନାରେ ମୋର କଟା ଘାଆରୁ ରକ୍ତ ଝରେ, ମୁକ୍ତକେଶ ଭାରି ଭାରି ଲାଗେ। ଶତ୍ରୁ ବିନାଶର ପ୍ରତିଜ୍ଞା ଭିତରେ ମନେ ପଡ଼ିଯାଏ ଚରମ ଲାଞ୍ଛନାର କଥା। ମୁଁ ନିଜକୁ ପ୍ରକୃତିସ୍ଥ କରେ, କହେ, ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଆଉ ଫାଲ୍ଗୁନୀଙ୍କୁ ଝୁରି ଝୁରି ତାଙ୍କ ସାଧନାରେ ବ୍ୟାଘାତ ଉପୁଜାଇବି ନାହିଁ। ନକୁଳ ମୋର ବିରହ ବେଦନାରେ ମଜା ଉଠାଇ ପରିହାସ କରନ୍ତି। ସହଦେବ କହନ୍ତି, ଥାଉ ନକୁଳ, ଯାଜ୍ଞସେନୀ ପ୍ରକୃତ ସମୟରେ ଯଥାର୍ଥ କର୍ତ୍ତବ୍ୟ କରିଥାନ୍ତି। ପ୍ରତିଦିନ ବଡ଼ ଭାଇ ଯୁଧିଷ୍ଠିରଙ୍କ ମନରେ ଅପମାନର ପ୍ରତିଶୋଧ ନେବା ପାଇଁ ସେ ଅଗ୍ନି ସଂଯୋଗ କରୁଛନ୍ତି, ସେଥିରେ ଘୃତ ଢାଳୁଛନ୍ତି। ତା ନ ହୋଇଥିଲେ ବଡ଼ ଭାଇ ଯେପରି ଅହିଂସ ଏବଂ କ୍ଷମାଶୀଳ, ସେ ପ୍ରତିଶୋଧର ନାମ ଧରନ୍ତେ ନାହିଁ। ବର୍ତ୍ତମାନ ଯାଜ୍ଞସେନୀକୁ ବିରହିଣୀ ବେଶରେ ଦେଖି ପରିହାସ କରୁଛ। ତାଙ୍କର ପ୍ରକୃତ ସ୍ୱରୂପ ଦେଖିଲେ ତମେ ସବୁ ଭୟ ପାଇଯିବ। ସେ ଯେମିତି କୋମଳ ସେମିତି କଠୋର, ଯେତିକି କ୍ଷମାଶୀଳା ସେତିକି ପ୍ରତିଶୋଧ ପରାୟଣା। ସମୟ ଦେଖି ସେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ତାଙ୍କର ବିରହ ଋତୁ ବର୍ଣ୍ଣନା କରି କାବ୍ୟ ରଚନା ଛଡ଼ା ଅନ୍ୟ କିଛି କାମ ନାହିଁ। ସେ କାବ୍ୟ ରଚନା କରୁଛନ୍ତି। ଫାଲ୍ଗୁନୀ ଫେରିଲେ କିଛି ତ ଉପହାର ଦେବେ। ସତକୁ ସତ ମୁଁ ଯେ ଏ ଭିତରେ ବିରହ ଋତୁ ନାମକ କାବ୍ୟଟିଏ ରଚନା କରିସାରିଲିଣି, ତାହା ଆଉ ଏ ଭାଇମାନଙ୍କୁ ଅଛପା ନାହିଁ। ଛି ଛି, କ'ଣ ଭାବୁଥିବେ ସମସ୍ତେ। ଭୀମସେନ କାବ୍ୟ ରଚନା କଥା ଶୁଣି ଛଳେଇ କହନ୍ତି, ପାଞ୍ଚାଳୀ, ମୁଁ ମଧ୍ୟ ଆଜି ହିଡିମ୍ବୀ ପାଖକୁ ଯାଉଛି। ମୋତେ ନେଇ କାବ୍ୟ ନ ଲେଖିଲେ ଏ ଜୀବନରେ ଆଉ ଫେରିବି ନାହିଁ। କ'ଣ ଲେଖିବ? ନା ମୋଠାରୁ ମୁକ୍ତି ପାଇଁ ସ୍ୱସ୍ତିର ନିଶ୍ୱାସ ଛାଡ଼ିବ? ନକୁଳ ହସି ହସି କହନ୍ତି, ତେବେ ସେ କାବ୍ୟର ନାମ ହେବ ଦ୍ରୌପଦୀ ବିଳାପ। ଅର୍ଥାତ୍ ତମ ବିରହରେ ଦ୍ରୌପଦୀ କିପରି ବିଳାପ କରିବେ ତାହା ହିଁ ସେଥିରେ ବର୍ଣ୍ଣନା କରାଯିବ। ଭୀମସେନ ଆନନ୍ଦରେ କହନ୍ତି, ଠିକ୍ ଠିକ୍, ମୋ ବିରହରେ ଦ୍ରୌପଦୀ ବିଳାପ କରିବେ। ଏପରି ବିଳାପ କରିବେ ଯେ ଗଗନ ପବନ ଭେଦି ମୋ ନିକଟରେ କାନ୍ଦଣା ସ୍ୱର ପହଞ୍ଚିବ। ସେ କାନ୍ଦଣାର ସ୍ୱର ଶୁଣି ହିଡିମ୍ବୀ ରାକ୍ଷସୁଣୀ ଈର୍ଷାରେ ଏପରି ପ୍ରତିବିଳାପ କରିବ ଯେ ହସ୍ତିନା ନଗରରେ ସେ ବିଳାପର ସ୍ୱର ଦୁର୍ଯ୍ୟୋଧନକୁ ଭୟଭୀତ କରିଦେବ। ସେ ବୁଝିବ ଯେ ତାର ଅଦୃଷ୍ଟ ତା ପାଇଁ ବିଳାପ କରୁଛି। ଭୀମସେନଙ୍କ କଥାରେ ନକୁଳ ଚପଳ ଭଙ୍ଗୀରେ ହସି ଉଠନ୍ତି। ସହଦେବ କିନ୍ତୁ ଗମ୍ଭୀର କଣ୍ଠରେ କହନ୍ତି, ଭୀମସେନଙ୍କ ପାଖରେ ନାରୀର ବିଳାପ ହିଁ ପ୍ରେମର ନିଦର୍ଶନ ହେଲେ ମଧ୍ୟ ଦେବୀ ଦ୍ରୌପଦୀଙ୍କୁ ଆମମାନଙ୍କ ଭିତରୁ ସବୁଠାରୁ ଖୋଲା ମନରେ ଭୀମସେନ ହିଁ ପ୍ରେମ କରନ୍ତି। ଇଚ୍ଛା ଥିଲେ ମଧ୍ୟ ଆମେ ଦ୍ରୌପଦୀଙ୍କଠାରୁ ଜୋର କରି କେବେ ପ୍ରେମ ଆଦାୟ କରିନାହୁଁ। ଅଥଚ ଭୀମସେନ ଯେତେବେଳେ ଚାହିଁଛନ୍ତି ସେତେବେଳେ ଦ୍ରୌପଦୀଙ୍କୁ ହଲାପଟା କରିଛନ୍ତି। ଆମ ଦାମ୍ପତ୍ୟ ଜୀବନର ଏକବର୍ଷିଆ ସର୍ତ୍ତ ସତ୍ତ୍ୱେ ଭୀମସେନଙ୍କର ଦ୍ରୌପଦୀଙ୍କ ଉପରେ କମ୍ ଜୁଲମ ନୁହେଁ। ଦ୍ରୌପଦୀ ସେଥିପାଇଁ ବେଳେବେଳେ କ୍ଷୁବ୍ଧ ହେଲେ ମଧ୍ୟ ଭୀମସେନଙ୍କ ଉପରେ ତାଙ୍କର ସବୁଠାରୁ ବେଶୀ ଆସ୍ଥା ଓ ଭରସା। କ'ଣ ମୁଁ ମିଛ କହିଛି? ସବୁ ଭାଇ ମିଶି ମୋ ମୁହଁକୁ ଚାହିଁ ରହନ୍ତି। ଓଠ ଚିପି ଚିପି ଦୁଷ୍ଟ ହସ ହସି ମୋ ବିରହ ବେଦନାକୁ ହ୍ରାସ କରିବାର ପ୍ରୟାସ କରନ୍ତି। ପ୍ରସ୍ତର ମୂର୍ତ୍ତି ଭଳି ପ୍ରଶାନ୍ତ ହୋଇ ସବୁ ଶୁଣୁଥାନ୍ତି, ସବୁ ଦେଖୁଥାନ୍ତି ନିର୍ବିକାର ଯୁଧିଷ୍ଠିର। ମୋ ସମୟ କଟିଯାଏ, ମାତ୍ର ଅର୍ଜୁନ ଫେରନ୍ତି ନାହିଁ। ତାଙ୍କ ସମ୍ବାଦ ଆଉ ଆସେ ନାହିଁ। ହିମାଳୟରୁ ଫେରୁଥିବା ସନ୍ନ୍ୟାସୀମାନେ କହନ୍ତି, ଅର୍ଜୁନ ହିମାଳୟ ଛାଡ଼ି ଚାଲିଗଲେଣି। ହିମାଳୟରେ ଯେତେ ଦିନ ଥିଲେ ପରମ ଶାନ୍ତିରେ ସେ ଥିଲେ। ଏବେ କିପରି ଅଛନ୍ତି, କେଉଁଠି ଅଛନ୍ତି, କେହି କିଛି କହିପାରନ୍ତି ନାହିଁ। ପ୍ରତୀକ୍ଷାର ଦୈର୍ଘ୍ୟ ବଢ଼େ। ଅର୍ଜୁନଙ୍କ ପାଇଁ ମନର ବ୍ୟାକୁଳତା ଉତ୍କଣ୍ଠାରେ ପରିଣତ ହୁଏ। କେବଳ ମୁଁ ନୁହେଁ, ଯୁଧିଷ୍ଠିରଙ୍କ ସମେତ ସମସ୍ତେ ଅର୍ଜୁନଙ୍କ ସମ୍ବାଦ ପାଇବା ପାଇଁ ଉତ୍କଣ୍ଠିତ ଅପେକ୍ଷାରେ କାଳ କାଟନ୍ତି। ମୁଁ ତ ରୀତିମତ ଫଳ ଜଳ ତ୍ୟାଗ କରି ପ୍ରତୀକ୍ଷାରେ ରହିଥାଏ, କିଏ ଦେବ ଅର୍ଜୁନଙ୍କର କୁଶଳ ସମ୍ବାଦ? ଈଶ୍ୱର ପ୍ରେରିତ ହୋଇ ସେଦିନ ଅପରାହ୍ନରେ ଲୋମଶ ମୁନି ଆସି ଆମ କୁଟୀର ଦ୍ୱାରରେ ଉପସ୍ଥିତ ହେଲେ। ଅର୍ଜୁନଙ୍କ ସମାଚାର ତାଙ୍କଠାରୁ ମିଳିଲା। ମୋର ଶୋଚନୀୟ ଅବସ୍ଥା ଦେଖି ସେ ଆଶ୍ୱାସନା ଦେଇ କହିଲେ, ଦେବୀ ଦ୍ରୌପଦୀ, ଚିନ୍ତା ତ୍ୟାଗ କର। ତୁମର ସୁଯୋଗ୍ୟ ସ୍ୱାମୀ ହିମାଳୟରୁ କାର୍ଯ୍ୟ ଶେଷ କରି ବର୍ତ୍ତମାନ ସ୍ୱର୍ଗରାଜ୍ୟରେ ପରମାନନ୍ଦରେ କାଳ କାଟୁଛନ୍ତି। କୌରବମାନଙ୍କୁ ଦମନ କରିବା ପାଇଁ ସେ ସବୁ ଅସ୍ତ୍ର ସଂଗ୍ରହ କରିବାରେ ଲାଗିଛନ୍ତି। ଅସ୍ତ୍ର ସଂଗ୍ରହ କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ତେବେ ଅର୍ଜୁନ ସ୍ୱର୍ଗରାଜ୍ୟରେ ଅଟକି ରହିଛନ୍ତି କାହିଁକି? ମୁଁ ବ୍ୟାକୁଳ ସ୍ୱରରେ ପଚାରିଲି। ଲୋମଶ ମୁନି ଶାନ୍ତ ଉଦାର ସ୍ୱରରେ କହିଲେ, ଏତେ ଦିନ ପରେ ପୁତ୍ରକୁ ପାଖରେ ପାଇଛନ୍ତି ଇନ୍ଦ୍ରଦେବ। ଜୀବନ ସାରା ପୁତ୍ର ତାଙ୍କର ଅରଣ୍ୟବାସ ଏବଂ ଦାରିଦ୍ର୍ୟର କଷ୍ଟ ସହି ସହି ଏତେ ଦିନେ ସ୍ୱର୍ଗରାଜ୍ୟରେ ପହଞ୍ଚିବାରୁ କିଛି କାଳ ସେଠାରେ ଅବସ୍ଥାନ କରି ବିଶ୍ରାମ ଓ ଆରାମ କରିବା ପାଇଁ ଇନ୍ଦ୍ରଦେବ ପୁତ୍ରକୁ ଅନୁରୋଧ କରିଛନ୍ତି। ପିତାଙ୍କ ଅନୁରୋଧ ରକ୍ଷା କରିଛନ୍ତି ଅର୍ଜୁନ। ଅମରାବତୀରେ ଦେବରାଜ ଇନ୍ଦ୍ରଙ୍କ ସଭା ଦର୍ଶନ କରି କବିପ୍ରାଣ ଅର୍ଜୁନ ବିଶେଷ ପ୍ରୀତ ହୋଇଛନ୍ତି। ଗାନ୍ଧର୍ବୀମାନଙ୍କର ସମାଗାନ ଏବଂ ମେନକା, ରମ୍ଭା, ସ୍ୱର୍ଣ୍ଣପ୍ରଭା, ଉର୍ବଶୀ, ଚିତ୍ରସେନା, କୁମ୍ଭଯୋନି, ବରୁଥିନୀ, ମିତ୍ରକେଶୀ, ପୁଷ୍ପବେଣୀ, ଚିତ୍ରଲେଖା, ପଦ୍ମଯୋନି ଇତ୍ୟାଦି ଅନନ୍ତ ଯୌବନା ଅପ୍ସରୀମାନଙ୍କର ନୃତ୍ୟ ଗୀତରେ ମୋହିତ ହୋଇ ଅର୍ଜୁନ ବିହ୍ୱଳିତ ଅବସ୍ଥାରେ କାଳ କାଟୁଛନ୍ତି। ପିତା ଇନ୍ଦ୍ରଙ୍କ ପରାମର୍ଶରେ ଗନ୍ଧର୍ବରାଜ ଚିତ୍ରସେନଠାରୁ ଅର୍ଜୁନ ନୃତ୍ୟ ଗୀତ ବାଦ୍ୟ ଆଦି ଶିକ୍ଷା କରୁଛନ୍ତି। ଶିକ୍ଷା ସମାପ୍ତ ହେଲେ ସେ ନିଶ୍ଚୟ ଫେରିଆସିବେ ଏବଂ ଫେରିବା ବେଳେ ଇନ୍ଦ୍ରଙ୍କଠାରୁ ବଜ୍ର, ଅଶନି ପ୍ରଭୃତି ଅସ୍ତ୍ର ଲାଭ କରି ଫେରିବେ। ତେଣୁ ତାଙ୍କ ପାଇଁ ବୃଥା ଆଶଙ୍କା ଦୂର କର।
ଅର୍ଜୁନଙ୍କ କୁଶଳ ସମାଚାର ପାଇଁ ମୋ ଚିନ୍ତାର ସୀମା ନଥିଲା। ଅଥଚ ଅର୍ଜୁନ ସୁଖରେ ଅଛନ୍ତି, ସ୍ୱର୍ଗସୁଖ ଲାଭ କରୁଛନ୍ତି ଶୁଣି ମୁଁ ନର୍କ ଯନ୍ତ୍ରଣା ଅନୁଭବ କରୁଛି। ରମ୍ଭା, ମେନକା, ଉର୍ବଶୀ, ଚିତ୍ରଲେଖା ଇତ୍ୟାଦି ଅପ୍ସରାମାନଙ୍କୁ ମୁଁ ଅଭିସମ୍ପାତ ଦେଉଛି। ମୋର ବୀରସ୍ୱାମୀକୁ ନୃତ୍ୟଗୀତ ଭିତରେ ବିଳାସୀ କରିଦେବା ଯୋଗୁଁ ମୁଁ ସେମାନଙ୍କର ବଂଶନାଶର କାମନା କରୁଛି। ମନେ ମନେ ମୁଁ ଭାବୁଛି, ଶତ୍ରୁର ପ୍ରତିରୋଧ କରିବା ପାଇଁ ଅସ୍ତ୍ରଶସ୍ତ୍ର ସଂଗ୍ରହ କରିବାକୁ ଯାଇ ଅର୍ଜୁନ ନୃତ୍ୟଗୀତ ଶିକ୍ଷା କରୁଛନ୍ତି କାହିଁକି? ସ୍ୱର୍ଗସୁଖ ଛାଡ଼ି ସେ ଆଉ ଫେରିବେ ତ? ଯୁଧିଷ୍ଠିରଙ୍କ ଦ୍ୟୁତକ୍ରୀଡ଼ାକୁ କେନ୍ଦ୍ର କରି ମୋ ଉପରେ ଘଟିଯାଇଥିବା ଦୁଃସହ ଲାଞ୍ଛନାର କଥା କ'ଣ ତାଙ୍କ ସ୍ମରଣରେ ଥିବ? ତାଙ୍କର ଭାଇମାନେ ଏବଂ ସ୍ତ୍ରୀ ବର୍ତ୍ତମାନ ଗୃହଶୂନ୍ୟ ହୋଇ ଅରଣ୍ୟରେ କାଳ କାଟୁଛନ୍ତି ବୋଲି ସେ କ'ଣ ସ୍ମରଣ କରିପାରୁଥିବେ? ନିଜ ଭାବନାରେ ମଗ୍ନ ହୋଇ ମୁଁ ବସିଥାଏ, ନିଜ ଦୁଃଖରେ ସନ୍ତୁଳି ହେଉଥାଏ। କଳ୍ପନା ନେତ୍ରରେ ସ୍ୱାମୀଙ୍କର ସ୍ୱର୍ଗସୁଖକୁ ଦେଖୁ ଦେଖୁ ନର୍କବାସ ଶ୍ରେୟ ମଣୁଥାଏ। ମୋର ମଳିନ ମୁଖକୁ ଲକ୍ଷ୍ୟ କରି ସହଦେବ ଅନ୍ତରଙ୍ଗ କଣ୍ଠରେ କହିଲେ, ଭାଇଙ୍କ ପାଇଁ ଭାବନା କର ନାହିଁ ଦେବୀ। ସେ କୁନ୍ତୀପୁତ୍ର ଫାଲ୍ଗୁନୀ। ଅପମାନର ଜ୍ୱାଳା ସେ ଭୁଲିବେ ନାହିଁ। ଅଧର୍ମର ବିଲୋପ ନ କଲେ ସେ ସ୍ୱର୍ଗରାଜ୍ୟରେ ମଧ୍ୟ ଶାନ୍ତିରେ ରହିପାରିବେ ନାହିଁ। ସହଦେବଙ୍କ ଦରଦୀ କଣ୍ଠସ୍ୱର ମୋର ଚାପା ଅଶ୍ରୁର ବନ୍ଧ ଭାଙ୍ଗିଦେଲା। ମୁଁ ଅଶ୍ରୁ ଝରାଇ ଦେଇ କହିଲି, ସେ ମୋହିନୀ ନର୍ତ୍ତକୀମାନଙ୍କ କଥା ତମେ ଜାଣ ନାହିଁ ସ୍ୱାମୀ। ଥରେ ତାଙ୍କ ପାଲରେ ପଡ଼ିଲେ ମୁକୁଳିବା କଷ୍ଟ। ଅର୍ଜୁନ ଅସ୍ତ୍ରଶସ୍ତ୍ର ସଂଗ୍ରହ ପାଇଁ ଯାଇ ନୃତ୍ୟ ସଙ୍ଗୀତ ଶିକ୍ଷାରେ ମନୋନିବେଶ କରିଛନ୍ତି, ତାହା ହିଁ ଚିନ୍ତାର ବିଷୟ। ସେ ଆଉ ପାଖକୁ ଫେରିବା ପରି ମନେ ହେଉନାହିଁ। ସହଦେବ ଆଶ୍ୱାସନା ଦେଇ କହିଲେ, ଅର୍ଜୁନଙ୍କ ଉପରୁ ବିଶ୍ୱାସ ହରାଇବା ଠିକ୍ ହେବ ନାହିଁ। ସେ କାହାର ସଖା ତମେ ତ ଜାଣ। ଅର୍ଜୁନଙ୍କ ଉପରୁ ବିଶ୍ୱାସ ହରାଇବାର ଅର୍ଥ କୃଷ୍ଣଙ୍କ ଉପରୁ ବିଶ୍ୱାସ ହରାଇବା। ଅର୍ଜୁନ ଏପର୍ଯ୍ୟନ୍ତ ଯାହା ଯାହା କରିଆସିଛନ୍ତି ଆର୍ଯ୍ୟାବର୍ତ୍ତର ମଙ୍ଗଳ ପାଇଁ, ସେସବୁ କାର୍ଯ୍ୟ ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଥାଏ। ସମୟ ଆସିଲେ ଅର୍ଜୁନଙ୍କ ନୃତ୍ୟ ଗୀତ ଶିକ୍ଷାର ତାତ୍ପର୍ଯ୍ୟ ବୁଝାଯିବ। ଯେକୌଣସି ବିଷୟରେ ହେଉନା କାହିଁକି, ଶିକ୍ଷା ସବୁବେଳେ ମହତ କାର୍ଯ୍ୟରେ ଲାଗିଥାଏ। ବର୍ତ୍ତମାନ ଯଦି ଅର୍ଜୁନ ଏଠାକୁ ଫେରି ଆସନ୍ତି, ହସ୍ତିନାପୁରକୁ ଫେରିଯିବାର ସମୟ ନହେବା ପର୍ଯ୍ୟନ୍ତ ଆମେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ବଡ଼ ଭାଇ କେବେ ହେଲେ ହସ୍ତିନାପୁରୀର ସୀମା ସ୍ପର୍ଶ କରିବେ ନାହିଁ। 13 ବର୍ଷ ବନବାସ ଭୋଗ ଆମକୁ କରିବାକୁ ହେବ। ତେଣୁ ଅର୍ଜୁନଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଏତେ ଉଦ୍ବିଗ୍ନ ହେବାର କାରଣ କ'ଣ? ସ୍ୱର୍ଗରାଜ୍ୟରେ ଥାଆନ୍ତୁ ସେ କିଛିଦିନ ଆରାମରେ। ଆମ ଭିତରୁ ଅନ୍ତତଃ ଜଣେ ହେଲେ ଆରାମ ଓ ବିଳାସରେ ରହୁ କିଛିଦିନ। ମୁଁ ନୀରବ ରହିଲି। କେମିତି ବୁଝାଇବି ସହଦେବଙ୍କୁ ଯେ ଅର୍ଜୁନଙ୍କ ପଦସେବା ହିଁ ମୋର କାମନା, ତାଙ୍କ ସଖ୍ୟ ବିନା ସବୁକିଛି ଶୂନ୍ୟ ଲାଗୁଛି ବୋଲି। ତଥାପି ସହଦେବଙ୍କ କଥାରେ ମନରେ ଆଶା ବାନ୍ଧିଲି ଯେ ଅର୍ଜୁନ ଫେରିବେ, ନିଶ୍ଚୟ ଫେରିବେ। ହସ୍ତିନାପୁରୀ ଫେରିବା ପୂର୍ବରୁ ସେ ନିଶ୍ଚୟ ଫେରିବେ, ଏଥିରେ ସନ୍ଦେହ ନାହିଁ। ମୁଁ ତ ଏକା ନୁହେଁ, ତାଙ୍କର ପ୍ରାଣପ୍ରିୟା ପତ୍ନୀ ସୁଭଦ୍ରା ମଧ୍ୟ ତାଙ୍କ ବାଟ ଚାହିଁ ବସିଛି। ପୁଣି ସୁଭଦ୍ରା ହେଉଛି ଅର୍ଜୁନଙ୍କର ପ୍ରିୟ ସଖା କୃଷ୍ଣଙ୍କର ଆଦରଣୀୟ ଭଗ୍ନୀ। ମୋ ଖାତିରରେ ନହେଲେ ମଧ୍ୟ ସୁଭଦ୍ରାର ଖାତିରରେ ସେ ନିଶ୍ଚୟ ଫେରିବେ। ଏତିକି ଭାବି ଅଭିମାନରେ ଭାଙ୍ଗିରୁଜି ଯାଉଥିବା ମନକୁ ପ୍ରବୋଧନା ଦେଲି। କିନ୍ତୁ ମଣିଷର ମନ ଏତେ ଅବାଧ୍ୟ ଯେ ସେ ସହଜରେ ବୋଧ ହୁଏ ନାହିଁ। ସାରାଦିନ କଟିଯାଏ ଲୋମଶ ମୁନିଙ୍କ ସହ ତୀର୍ଥ ଭ୍ରମଣରେ। ମାତ୍ର ସାରା ରାତି ମନର ଯନ୍ତ୍ରଣା ଆଖିରୁ ନିଦ୍ରା ହରଣ କରେ। ଯେତେବେଳେ ବା କ୍ଳାନ୍ତିବଶତଃ ତନ୍ଦ୍ରାଘାରେ ଦୁଃସ୍ୱପ୍ନ ଅଦୌତି ସାଧେ। କେତେବେଳେ ସ୍ୱପ୍ନରେ କୁରୁସଭାରେ ମୋର ଲାଞ୍ଛନା ଓ ଅପମାନର ଦୃଶ୍ୟ ଚିତ୍ରିତ ହୁଏ। କେତେବେଳେ ସ୍ୱପ୍ନ ଦେଖେ କର୍ଣ୍ଣ ମୋତେ ଜଳରୁ ଉଦ୍ଧାର କରି ଇନ୍ଦ୍ରପ୍ରସ୍ଥରେ ସସମ୍ମାନ ଛାଡ଼ୁଛନ୍ତି। କେତେବେଳେ ସ୍ୱପ୍ନ ଦେଖେ ମୋ ପୁତ୍ରମାନେ ମୋତେ ଝୁରି ହେଉଛନ୍ତି, ବିଦାୟ ବେଳାରେ ମୋର କାନି ଧରି ଅଳି କରୁଛନ୍ତି, ଆମକୁ ଛାଡ଼ି ଯାଅ ନାହିଁ। ପୁଣି କେତେବେଳେ ସ୍ୱପ୍ନ ଦେଖେ ଅର୍ଜୁନ ଅପ୍ସରାମାନଙ୍କ ମେଳରେ ନୃତ୍ୟ କରୁଛନ୍ତି। ଏ ଭିତରେ ସେ ନୃତ୍ୟଗୀତ ବିଶାରଦ ହୋଇଛନ୍ତି ଓ ନୃତ୍ୟରେ ଗାନ୍ଧର୍ବମାନଙ୍କୁ ମଧ୍ୟ ଟପି ଯାଉଛନ୍ତି। ଅପ୍ସରାମାନଙ୍କ ମେଳରେ ଅର୍ଜୁନ ଦିଶୁଛନ୍ତି ଗୋପୀମାନଙ୍କ ମେଳରେ ରସିକରାଜ କୃଷ୍ଣଙ୍କ ଭଳି। ନିଦ୍ରାଭଙ୍ଗ ହୁଏ। ପ୍ରତ୍ୟେକଟି ସ୍ୱପ୍ନର କଥା ସ୍ମରଣ କରି ଆଉ ଥରେ ନୂଆ କରି ଦୁଃଖ ପାଏ। ହେଲେ ମନର ଦୁଃଖ କାହାରି ପାଖରେ ପ୍ରକାଶ କରିପାରେ ନାହିଁ। ମାୟା ନିତମ୍ବିନୀ କେହି ପାଖରେ ନାହାନ୍ତି ଏଠାରେ। ତେଣୁ କବିତା ହିଁ ଏଠାରେ ମୋର ପ୍ରିୟ ସହଚରୀ। ହୃଦୟର ବ୍ୟଥାକୁ କବିତାରେ ରୂପ ଦେଇ ମୁଁ ସାନ୍ତ୍ୱନା ଲାଭ କରେ। ବର୍ଷ ପରେ ବର୍ଷ ବିତିଯାଏ, ଅର୍ଜୁନ ଫେରନ୍ତି ନାହିଁ। ବନ୍ଧୁମାନେ, ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ରାଧେ ରାଧେ।